8/5/2026 ତାରିଖ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ଅନନ୍ୟ ସାରସ୍ୱତ ବିଭୂତି ପଦ୍ମଶ୍ରୀ ଡକ୍ଟର ରଜତ କୁମାର କରଙ୍କ ପୁଣ୍ୟତିଥି ଅବସରରେ ଭୁବନେଶ୍ୱରସ୍ଥିତ ଭାରତୀୟ ଚିକିତ୍ସା ସଂଘ ଭବନରେ ପ୍ରେକ୍ଷାଳୟରେ ଚତୁର୍ଥ ସ୍ମୃତି ସଭା ଓ ପ୍ରଥମ ପଦ୍ମଶ୍ରୀ ଡକ୍ଟର ରଜତ କର ସ୍ମାରକୀ ଓଡ଼ିଆ କୁଇଜ୍ ଅନୁଷ୍ଠିତ ହୋଇଯାଇଅଛି। ପୂର୍ବତନ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ମନମୋହନ ପ୍ରହରାଜଙ୍କର ସଭାପତିତ୍ୱରେ ଏହି ଅନୁଷ୍ଠିତ ଏହି ସଭାରେ ଅତିଥିମାନେ ଡକ୍ଟର କରଙ୍କ ବହୁବିଧି ପ୍ରତିଭାର ଆଲୋଚନା କରି ତାଙ୍କୁ ଓଡ଼ିଆ ସ୍ୱାଭିମାନର ରୂପକାର ଭାବେ ଜାତିର ଚିର ନମସ୍ୟ ବୋଲି କହିଥିଲେ। ମୁଖ୍ୟ ଅତିଥି ପ୍ରାକ୍ତନ ଓଡ଼ିଆ ବିଭାଗ ମୁଖ୍ୟ ତଥା ସାଂସ୍କୃତିକ ଗବେଷକ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ରଥଯାତ୍ରା ସମୟରେ ସ୍ୱର୍ଗତ କରଙ୍କ ସହ ଧାରାବିବରଣୀ ଦେବାର ଅନେକ ଘଟଣାବଳୀ ଉପରେ ଆଲୋକପାତ କରି କହିଥିଲେ, ସେ ଥିଲେ ଚଳନ୍ତି ବାଣୀ ଭଣ୍ଡାର। ତାଙ୍କର ପ୍ରେରଣାରେ ଅନେକ ଲୋକ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ଆକୃଷ୍ଟ ହୋଇଥିଲେ। ବାଣୀବିହାରରେ ପିଲାଙ୍କୁ ଓଡ଼ିଆ ସାହିତ୍ୟରେ ଶିକ୍ଷା ପ୍ରଦାନ କଲାବେଳେ ତାଙ୍କ ଶ୍ରେଣୀରେ ପିଲାଙ୍କର ଭିଡ଼ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱର ପରି।
ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
କୁହାଯାଉଥିଲା। ଆଉ ଥରେ ଗୀତ ଆରମ୍ଭ ହେଲେ ଆଉ ସରିବନି, ଲଙ୍ଗ ପ୍ଲେଇଂ ରେକର୍ଡ ବୋଲି ଆଜି ପର୍ଯ୍ୟନ୍ତ ନାଁଟା ବି ରହିଛି। ତେଣୁ ହଠାତ୍ ଆମେ ଯାଉଥିଲୁ ପ୍ୟାରୀମୋହନ ଏକାଡେମୀରେ ସେଇ ବର୍ଷ ହଉଥିଲା। ଯେହେତୁ ଆଉ କୌଣସି ଏଣ୍ଟରଟେନମେଣ୍ଟ ନଥାଏ, ପ୍ରାୟ ପ୍ରତ୍ୟେକଟି ଘରେ ସନ୍ଧ୍ୟା ପୂର୍ବରୁ ରୋଷେଇଟି ସାରିଦେଇ ସବୁ ଘରର ମା, ମାଉସୀ, ପିଲାମାନେ ଯାଇ ସେଇ ଭଞ୍ଜ ମଣ୍ଡପରେ ଏକାଠି ହେଇଥାନ୍ତି। ପ୍ୟାରୀମୋହନ ଏକାଡେମୀରେ ସେତେବେଳେ ହଉଥିଲା। କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି, ତୁମ ପରି ମୋତେ କାଠ କରିଦିଅ, ତୁମ ଦିଆ ଦୁଃଖ ସହିବି। 22 ପାହାଚେ ପଥର କର ହେ, 22 ପାହାଚେ ପଥର କର ହେ, କରମ ଆଦରି ରହିବି, ତୁମ ପରି ମୋତେ କାଠ କରିଦିଅ। ସବୁ ଆଶୀର୍ବାଦ ତାଙ୍କ ଉପରେ ଢାଳୁଛନ୍ତି ଆଉ ଢାଳୁ ବି ଥାନ୍ତି। ଆଉ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଆଜି ମୋତେ ମନେ ପକେଇଛନ୍ତି। ଆଉ ମୁଁ ସବୁବେଳେ ରଜତ କରଙ୍କ ପରିବାରଠୁ ଅଲଗା ବୋଲି ଭାବେ ନାହିଁ, କାରଣ ମୋତେ ଯେତେବେଳେ 5 ବର୍ଷ ହେଇଥିଲା, ବର୍ତ୍ତମାନ ଆସି 65 ବର୍ଷରେ ପହଞ୍ଚିଲେଣି। ସେ 60 ବର୍ଷର ଦୀର୍ଘ ଯାତ୍ରାର, ସଙ୍ଗୀତ ଯାତ୍ରାର ସମ୍ପର୍କ ଏବଂ ପାରିବାରିକ ସମ୍ପର୍କ। ତେଣୁ ଆପଣମାନଙ୍କୁ ଗୁଡ଼େ ଭାଷଣ ଦେଇ ଭାରାକ୍ରାନ୍ତ କରିବିନି, ଯେତିକି ତାଙ୍କ ସହିତ ଅନୁଭୂତି ରହିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ସେତିକି।
କରଙ୍କର ପୌତ୍ର ଏବଂ ସ୍ମୃତି ସଂସଦର ନ୍ୟାସୀ। ଆଜି ଆମର ପଦ୍ମଶ୍ରୀ ରଜତ କୁମାର କରଙ୍କର ଚତୁର୍ଥ ପୁଣ୍ୟତିଥି ଅବସରରେ ତାଙ୍କର ସ୍ମୃତି ସଭା ଏବଂ ପ୍ରଥମ କରିକି ଆମେ ପଦ୍ମଶ୍ରୀ ଡକ୍ଟର ରଜତ କର ସ୍ମାରକୀ ଓଡ଼ିଶା କୁଇଜ୍ ଆରମ୍ଭ କରିଛୁ, ଯେଉଁଟାକି ସବୁ ବୟସର ବ୍ୟକ୍ତିଙ୍କ ପାଇଁ ଥିଲା ଗୋଟେ ସାଧାରଣ କୁଇଜ୍, ଯେଉଁଥିରେ କି ଓଡ଼ିଶା ସମ୍ବନ୍ଧୀୟ, ଓଡ଼ିଶାର ଖାଦ୍ୟ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସିନେମା, ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ଐତିହ୍ୟ, ରାଜନୀତି, ବିଭିନ୍ନ ଦିଗର ଓଡ଼ିଶା ରିଲେଟେଡ଼୍ ଯେତେ ବି ପ୍ରଶ୍ନ ଉତ୍ତର ସବୁ ଆମର ଯିଏ ବିଶିଷ୍ଟ କୁଇଜ୍ ହୋଷ୍ଟ କଳ୍ପିତ ମହାନ୍ତିଙ୍କ ଦ୍ୱାରା ଏ କୁଇଜ୍ଟିକୁ ପରିଚାଳନା କରାଯାଇଥିଲା ଏବଂ ଯୁବ ବକ୍ତା ଭାବରେ କୁଇଜ୍ରେ ଆହ୍ୱାନ ନାୟକ ଉପସ୍ଥିତ ଥିଲେ। ଏବଂ ଅପରାହ୍ନରେ ସନ୍ଧ୍ୟାରେ ଯେଉଁ ସାଧାରଣ ସ୍ମୃତି ସଭା ହେଇଥିଲା। ସେଥିରେ ଆମର ସଭାପତିତ୍ୱ କରିଥିଲେ ଶ୍ରୀ ମନମୋହନ ପ୍ରହରାଜ, ଆରକ୍ଷୀ ମହାନିର୍ଦ୍ଦେଶକ ପୂର୍ବତନ। ଆଉ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ଡକ୍ଟର ସଙ୍ଗୀତା ଗୋସାଇଁ ଏବଂ ମୁଖ୍ୟ ବକ୍ତା ଭାବରେ ଶ୍ରୀ ଅନନ୍ତ ଗୋପାଳ ପଣ୍ଡା ଉପସ୍ଥିତ ଥିଲେ। ଏମାନଙ୍କ ସହିତ ଆମର ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍କୁଲଠୁ ନେଇକି ସାଧାରଣ ବର୍ଗ ପର୍ଯ୍ୟନ୍ତ, 70 ବର୍ଷରୁ 7 ବର୍ଷ, ଯେମିତି ମୁଁ କହୁଥିଲି, 70 ବର୍ଷରୁ 7 ବର୍ଷ ବୟସର ବ୍ୟକ୍ତିମାନେ ଏଇ କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ଏଇ କୁଇଜ୍ରେ ଆମେ ପ୍ରଥମ ସ୍ଥାନ ବିଜେତା ଏବଂ ଦ୍ୱିତୀୟ ସ୍ଥାନ ବିଜେତାଙ୍କୁ ଯଥାକ୍ରମେ 2000 ଟଙ୍କା କ୍ୟାସ୍ ଏବଂ ଟ୍ରଫି ସାର୍ଟିଫିକେଟ୍ ସହିତ ଦ୍ୱିତୀୟ ସ୍ଥାନ ବିଜେତାଙ୍କୁ 1000 ଟଙ୍କା କ୍ୟାସ୍ ଏବଂ ଟ୍ରଫି ଦିଆଯାଇଛି। ଆମର ଏ ସମସ୍ତ, ତାପରେ ବାକି ସମସ୍ତ ଯେଉଁମାନେ ଫାଇନାଲିଷ୍ଟ ହେଇଥିଲେ, ସମସ୍ତଙ୍କୁ ପୁରସ୍କାର, ଟ୍ରଫି ଏବଂ ପୁରସ୍କାର ସବୁ ଦିଆଯାଇଥିଲା ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଦିଆଯାଇଛି। ଆଜିଠୁ ଏଇ ଆମେ ସ୍ମୃତି ସଂସଦ ତରଫରୁ ନିର୍ଣ୍ଣୟ କରୁଛୁ କି ପ୍ରତି ପୁଣ୍ୟତିଥିରେ ଆମେ ପଦ୍ମଶ୍ରୀ ରଜତ କରଙ୍କର ମେମୋରିଆଲ କୁଇଜ୍, ଓଡ଼ିଶା କୁଇଜ୍ ଆରମ୍ଭ କରିବୁ, ଯାହାଦ୍ୱାରା କି ଯୁବପିଢ଼ିମାନେ ଓଡ଼ିଶା ସଂସ୍କୃତି ସାହିତ୍ୟ ସହିତ ଅଧିକ ଅଧିକ ଜଡ଼ିତ ହୋଇପାରିବେ।
ଆଜ୍ଞା, ଏଇ
କୁମାର କରଙ୍କ ଜୟନ୍ତୀ ସେପ୍ଟେମ୍ବର 2ରେ ଯେଉଁଟା ପାଳିତ ହୁଏ, ସେଇଟା ପ୍ରାୟତଃ ସାହିତ୍ୟ ଏକାଡେମୀ ସହିତ ମିଳିତ ଭାବରେ ସେଇଟା ବିସ୍ତୃତ ଭାବରେ ସାରସ୍ୱତ ମହୋତ୍ସବ ଭାବରେ ପାଳନ କରାଯିବ। ତାର କାର୍ଯ୍ୟାବଳୀ ଏବେ ଧୀରେ ଧୀରେ ନିର୍ଦ୍ଧାରଣ କରାଯିବ ସାହିତ୍ୟ ଏକାଡେମୀ ସହିତ ବସିକି।